ଗୋଟେ ଖୁସି ଖବର, ଯେଉଁମାନେ ବି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ଦେଇଥିଲେ, ଯେଉଁମାନେ ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିଥିଲେ, ମନେ ରଖନ୍ତୁ ସେଇମାନଙ୍କୁ ହିଁ 500 ରିଫଣ୍ଡ ହେବ, ଯେଉଁମାନେ ରିଟିନ୍ ଏକ୍ଜାମ୍ ଯାଇକି ଆଟେଣ୍ଡ କରିଛନ୍ତି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି କି ଆମର ରିଫଣ୍ଡ ହେଇନି, କିନ୍ତୁ ଆଜି ସକାଳୁ ପ୍ରାୟ ସବୁ ପିଲାମାନଙ୍କର ପେମେଣ୍ଟ ରିଫଣ୍ଡ ହେଇସାରିଛି, ₹500 ରିଫଣ୍ଡ ହେଇସାରିଛି। ସେଇ ପିଲାମାନଙ୍କର ରିଫଣ୍ଡ ହେଇଛି ଯେଉଁମାନେ କେବଳ ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି। ଯେଉଁମାନେ ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିନାହାନ୍ତି, ସେମାନଙ୍କୁ ରିଫଣ୍ଡ ହେଇନାହିଁ। ଇଏ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ହେବ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ତୁମମାନେ ପେମେଣ୍ଟ କରିଥିଲ। ସେଇ ବ୍ୟାଙ୍କ ଆକାଉଣ୍ଟରେ। କିଏ କାହାର କାହାର ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ, ଏସ୍ବିଆଇର ଅଛି, ୟୁକୋର ଅଛି, ଇଣ୍ଡିଆନ୍ ବ୍ୟାଙ୍କର ଅଛି, ତ ସିଏ ଇଣ୍ଡିଆନ୍ ବ୍ୟାଙ୍କକୁ ଚେକ୍ କରୁଥିବ। ତ ମନେ ରଖ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ପେମେଣ୍ଟ କଟିଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ପେମେଣ୍ଟ ରିଫଣ୍ଡ ହେବ। ଦେନ୍ ଥାର୍ଡ଼ ପଏଣ୍ଟ ହେଉଛି, କିଛି ପିଲାମାନେ ଯେଉଁ ଅନଲାଇନ୍ ଦୋକାନ ରହିଛି, ଯେଉଁମାନେ ସାଇବର କ୍ୟାଫେ କରିଛନ୍ତି, ଯେଉଁମାନେ ଯାଇକି ଅନଲାଇନ୍ ଫର୍ମ ଆପ୍ଲାଏ କରୁଛନ୍ତି ଯେଉଁ ଦୋକାନ ଗୁଡ଼ାକରେ, ତ ସେଠାରେ ଆପ୍ଲିକେସନ୍ ବେଳେ ଯେହେତୁ ସର୍ଭର ଡାଉନ୍ ଥିଲା, ତ କିଛି ଦୋକାନୀ କ'ଣ କରନ୍ତି ନା ସେମାନଙ୍କର ଆକାଉଣ୍ଟ ନମ୍ବର ଦେଇକି ପେମେଣ୍ଟ କାଟି ଦେଇଥାନ୍ତି। ତ ଯେଉଁମାନଙ୍କର ରିଫଣ୍ଡ ହେଇନି, ସେମାନେ ଯାଇକି ସେଇ ଦୋକାନରେ ପଚାରନ୍ତୁ, ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, କି ପେମେଣ୍ଟ ରିଫଣ୍ଡ ହେଇସାରିଛି, ଯଦି ମୋ ପେମେଣ୍ଟ ଆସିଛି ତାହେଲେ ମୋତେ ରିଫଣ୍ଡ କରିଦିଅନ୍ତୁ। ତ ଇଏ ହେଉଛି ତିନୋଟି କାରଣ, ଯେଉଁ ତିନୋଟି କାରଣରୁ କିଛି ପିଲାମାନଙ୍କର ପେମେଣ୍ଟ ଆସିନାହିଁ। କିନ୍ତୁ ଯେଉଁମାନେ ନିଜେ ଆପ୍ଲାଏ କରିଥିଲେ, ନିଜେ ଆପ୍ଲାଏ ଦେଇଥିଲେ, ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ନିଜ ବ୍ୟାଙ୍କ ଆକାଉଣ୍ଟରେ ହିଁ ପଇସା ଡିଡକ୍ଟ ହେଇଥିଲା, ତ ସେଇ ପିଲାମାନଙ୍କର ସେଇ ଆକାଉଣ୍ଟରେ ହିଁ ପେମେଣ୍ଟ ରିଫଣ୍ଡ ଆସିଥିବ। ସେଇ ପିଲାମାନଙ୍କର ରିଫଣ୍ଡ ଆସିଥିବ ଯେଉଁମାନେ ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି। ତ ଇଏ ଥିଲା ଗୋଟେ ବଡ଼ ଅପଡେଟ୍ ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ନେଇକି, ଯେଉଁ ପିଲାମାନେ ଅପେକ୍ଷା କରିଥିଲେ କି ₹500 କେବେ ରିଫଣ୍ଡ ଆସିବ। ତ ଆଜି ଆସିସାରିଛି। ସମସ୍ତେ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ। ଆଜି ଦିନର ବା ଲାଷ୍ଟ 24 ଆୱାର୍ସ ଭିତରେ ସେମାନେ ଚେକ୍ କରନ୍ତୁ, ସେମାନଙ୍କୁ ଆସିଯିବ। ଆଉ ଗୋଟେ ଜିନିଷ, ଯେଉଁ ପିଲାମାନେ ଭାବୁଛନ୍ତି ଫରେଷ୍ଟ ଯେଉଁ ଇଏ ତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇକା ଗଲା, ଓଡ଼ିଶା ପୋଲିସ ୱାଇଏସ୍ଏଫ୍ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଇକା କଥା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ଯେମିତି ଆମେମାନେ ସମସ୍ତେ ଅପେକ୍ଷା କରିବା କି ଅପକମିଂ ଆମର ପ୍ରଥମେ ୱେବସାଇଟ୍ ଲଞ୍ଚ ହେବା ପାଇଁ ଯାଉଛି ଯଥାଶୀଘ୍ର। ତ ୱେବସାଇଟ୍ ଲଞ୍ଚ ହେଲା ପରେ ଯଥାଶୀଘ୍ର ଆମର ତାପରେ ପରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିଯିବ ଏବଂ ଏକ୍ଜାମ୍ ମଧ୍ୟ ଆମର ଆପ୍ଲିକେସନ୍ ଫର୍ମ ଡେଟ୍ ମଧ୍ୟ ଆସିଯିବ। ତ ଯେ ପର୍ଯ୍ୟନ୍ତ ଆମର ଅଫିସିଆଲ ୱେବସାଇଟ୍ ରିଲିଜ୍ ନ ହେଇଛି, ପବ୍ଲିଶ ନ ହେଇଛି, ସେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିବ ନାହିଁ, କାରଣ OUSSSC ନିଜେ ୟାର ଏକ୍ଜାମ୍ କଣ୍ଡକ୍ଟ କରାଇବ। ତ OUSSSC ନାଁରେ ପ୍ରଥମ ୱେବସାଇଟ୍ ଲଞ୍ଚ ହେବ, ଦେନ୍ ତାପରେ ଭ୍ୟାକେନ୍ସି ଆସିବ। ସୋ ଇଏ ଥିଲା ଲାଟେଷ୍ଟ ଅପଡେଟ୍। ଜୟ ଶ୍ରୀରାମ।